ଖୋଲିଦେଲେ ଆମର ନେତା ରାହୁଲ।
ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ବଡ଼ ଖବର ଉପରେ ନଜର ପକାଇବା। ଯେତିକି ନିର୍ବାଚନ ପାଖେଇ ଆସୁଥିବା ବେଳେ ସେତିକି ଦଳ ମୁଖିଆ ନିଜ ଦଳକୁ ମଜବୁତ ସ୍ଥିତିରେ ରଖିବା ପାଇଁ କର୍ମୀମାନଙ୍କୁ ଏକଜୁଟ କରନ୍ତି। କିଭଳି ନିର୍ବାଚନରେ ଦଳର ସ୍ଥିତି ଠିକ୍ ରହିବ, କେମିତି ଭଲ ପ୍ରଦର୍ଶନ ହେବ, କିଭଳି ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହାସଲ କରିବ, ଏନେଇ ଅନେକ ଚିନ୍ତାଧାରା ଉପରେ ନଜର ଦେବାକୁ ପଡ଼ିଥାଏ। ସାରା ଭାରତରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ହୋଇ ଆସୁଥିବା ବେଳେ ଗତ ଜାନୁଆରୀ 25 ତାରିଖ ଦିନ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ତଥା ଗୋଲାମୁଣ୍ଡା ବ୍ଲକର ଦୁଃଖ ସୁଖର ସାଥୀ, ଜନତାଙ୍କ ବିପଦର ବନ୍ଧୁ, ଗୋଲାମୁଣ୍ଡା ସମସ୍ୟା ଉପରେ ନିରନ୍ତର ନଜର ରଖି ସମାଧାନ କରି ଆସୁଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ତୁଲେଶ୍ୱର ନାୟକଙ୍କ ଆହ୍ୱାନ କ୍ରମେ ଅନେକ ସମର୍ଥକ ଉପସ୍ଥିତିରେ ଜୁନାଗଡ଼ ହିଞ୍ଜିଲି ବାହିଲି ଛକଠାରୁ ଜୁନାଗଡ଼ ମୁଖ୍ୟ ରାସ୍ତା ଦେଇ ପ୍ରଦେଶ କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା ହୋଇଥିଲା। ହଜାର ହଜାର କଂଗ୍ରେସ କର୍ମୀ ତଥା ବରିଷ୍ଠ କନିଷ୍ଠ କର୍ମକର୍ତ୍ତା ଏବଂ କଂଗ୍ରେସ ପ୍ରେମୀ ଯୋଗଦାନ କରି ବିଭିନ୍ନ ନାରାବାଜିରେ କମ୍ପି ଉଠିଥିଲା ଜୁନାଗଡ଼ ବିଚ୍ ରାସ୍ତା। ଏହି ସମାବେଶରୁ ସ୍ପଷ୍ଟ ଜଣାପଡ଼ୁଛି, ଆଗାମୀ 2024 ନିର୍ବାଚନରେ କଂଗ୍ରେସ ଦଳ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଆସନକୁ ହାତେଇବ ବୋଲି ଅନେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ଭାରତ ଯୋଡ଼ କାର୍ଯ୍ୟକ୍ରମରେ କଳାହାଣ୍ଡି ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ ତଥା ଗୋଲାମୁଣ୍ଡା ଯୁବ କଂଗ୍ରେସ ସଭାପତି ଲମ୍ବୋଦର ଜାଲ, ନକଟିକାନି ପଞ୍ଚାୟତର ସମାଜସେବୀ ନିଆମ ମାଝୀ, ମହିରାଜ ସାଗର, ଛବିଲାଲ ପଟେଲ, ମନୋହର ସୁନାନୀ ସମେତ ବହୁ କଂଗ୍ରେସ ନେତା ଯୋଗଦାନ କରିଥିଲେ।
ଭାରତ ଯୋଡ଼ୋର କାର୍ଯ୍ୟକ୍ରମ ଆମର ରାହୁଲ ଗାନ୍ଧୀ, ପ୍ରିୟ ନେତା, କନ୍ୟା କଂଗ୍ରେସଠୁ ନେଇକରି କାଶ୍ମୀର ପର୍ଯ୍ୟନ୍ତ ଆମର ଆରମ୍ଭ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ଭାରତ ଦେଶ ହେଉଛି ଆମର ଏକ, ଆମର ସମ୍ବିଧାନ ହେଉଛି ଭାରତ ଦେଶର ଆତ୍ମା। ଏହି ସନ୍ଦେଶ ନେଇକରି ଆମେ ଓଡ଼ିଶାରେ ପଦଯାତ୍ରା ଆରମ୍ଭ କରୁଛୁ, ଭାରତ ଯୋଡ଼ ଯାତ୍ରା। ଆଜି 1000 କିଲୋମିଟର ଉର୍ଦ୍ଧ୍ୱରୁ ଆମେ ଆସିକରି କଳାହାଣ୍ଡି ଜିଲ୍ଲାରେ ପହଞ୍ଚିଛୁ। ଆଜି ଏବେ ଜୁନାଗଡ଼ର ସମସ୍ତ କଂଗ୍ରେସ ନେତୃବୃନ୍ଦକୁ ମୋର ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି, ଆମକୁ ଯେଉଁ ଭାବରେ ସେମାନେ ସ୍ୱାଗତ କଲେ। କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର ଏ ହେଉଛନ୍ତି ଦୁଇ ଭାଇ। ବଡ଼ ବଡ଼ କଥା, ବଡ଼ ବଡ଼ ସ୍ୱପ୍ନ ଦେଖାଇଲେ। 2014 ନିର୍ବାଚନ ଆସିବା ପୂର୍ବରୁ ବିଜେପି ସରକାର 2 କୋଟି ଯୁବକକୁ ଚାକିରି ଦେବେ, 15 ଲକ୍ଷ ଟଙ୍କା ଲେଖାଏଁ ଘରକୁ ଘର ଦେବେ ଏବଂ ଦରଦାମ ସବୁ ନିୟନ୍ତ୍ରଣ କରିବେ। ଆଜି ଡିଜେଲ ଦାମ, ପେଟ୍ରୋଲ ଦାମ, ଗ୍ୟାସ୍ ଦାମ, ଲୁଣରୁ ତେଲ ପର୍ଯ୍ୟନ୍ତ ଦେଖନ୍ତୁ କେଉଁ ଅବସ୍ଥାରେ ଅଛି। ଏବଂ ରାଜ୍ୟରେ ଥିବା ବିଜେପି ସରକାର, ବିଜେଡ଼ି ସରକାର ଦୁଇ ଜଣ ମିଶିକରି ଆପଣ 9 ବର୍ଷ ଶାସନ କଲେ, ତଥାପି ଓଡ଼ିଶା ହେଉଛି ଆଜି ଗୋଟେ ଗରିବ ରାଜ୍ୟ। ଲକ୍ଷ ଲକ୍ଷ ଯୁବକ ଆଜି ବର୍ତ୍ତମାନ ଓଡ଼ିଶା ଅନ୍ୟ ରାଜ୍ୟକୁ ଯାଇ ଆଜି ଚାକିରି ନାହିଁ କି ବାକିରି ନାହିଁ, ସ୍ୱାସ୍ଥ୍ୟ ସେବା ପୁରା ଠପ୍, ଏଜୁକେସନ୍ ସବୁ ସ୍କୁଲ ମାନେ ବନ୍ଦ କଲେ, ଆଜି ଆତ୍ମହତ୍ୟା, ନାରୀ ନିର୍ଯାତନା ସାରା ଭାରତବର୍ଷରେ ପପୁଲେସନ୍ ଅନୁସାରେ ଭାରତ ଓଡ଼ିଶା ହେଉଛି ନମ୍ବର 1। ନବୀନ ପଟ୍ଟନାୟକ ସରକାର ମାଇନିଂ ସ୍କାମ୍ଠୁ ଆରମ୍ଭ କରି ଯେଉଁଟା ଚିଟଫଣ୍ଡ ସ୍କାମ୍ ପର୍ଯ୍ୟନ୍ତ କୌଣସିଟା ସବୁ ଫାଇନାଲ୍ ଆଜି ପର୍ଯ୍ୟନ୍ତ କରିପାରିଲେନି 22 ବର୍ଷ ଭିତରେ। ତେଣୁକରି ଏହି ସରକାରକୁ ବରଖାସ୍ତ କରିବା ପାଇଁ ପ୍ରତ୍ୟେକ ଜିଲ୍ଲା ଯାଇକି ଲକ୍ଷ ଲକ୍ଷ ଲୋକଙ୍କ ସହିତ ସାକ୍ଷାତ ହେଲେଣି। ଆମ ସାଧାରଣ ସମସ୍ତେ ସିଆଡ଼େ ମୁହଁ ମୋଡ଼ି ସାରିଲେଣି, କଂଗ୍ରେସ ସମର୍ଥନ ଯୋଗାଉଛନ୍ତି। ସେଥିପାଇଁ 9ରୁ 90 ମିଶନ ସକ୍ସେସ୍ ହେବ। ଆଗାମୀ 2024ରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ କଂଗ୍ରେସକୁ ସୁଯୋଗ ଦେବେ ଓଡ଼ିଶାବାସୀ ସେମାନଙ୍କର ସେବା କରିବା ପାଇଁ ବିଶ୍ୱାସ। ଧନ୍ୟବାଦ।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।